ବଲିଉଡ୍ ସେଲିବ୍ରିଟିମାନେ ସବୁବେଳେ କିଛି ନା କିଛି କାରଣ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ନିକଟରେ କରୀନା କପୁର ବେଙ୍ଗାଲୁରୁ ଏୟାରପୋର୍ଟରେ ମେକଅପ୍ ନେଇ ଚର୍ଚ୍ଚାରେ ରହିଛନ୍ତି। କାମର ବ୍ୟସ୍ତତା ପାଇଁ ଏହି ବଲିଉଡ୍ ଅଭିନେତ୍ରୀ ଜଣକ ତାଙ୍କ ସମ୍ପର୍କୀୟ ଭାଇ ଅରମାନ ଜୈନଙ୍କ ରୋକା ସେରିମନିରେ ଯୋଗଦେବା ପାଇଁ ବାଙ୍ଗାଲୁରୁ ଏୟାରପୋର୍ଟରେ ମେକଅପ୍ ନେଇଛନ୍ତି। ଇଣ୍ଟରନେଟ୍ରେ କରୀନାଙ୍କ ଏୟାରପୋର୍ଟରେ ମେକଅପ୍ ନେଉଥିବା ଭିଡ଼ିଓ ଜୋରସୋରରେ ଭାଇରାଲ ହୋଇଛି। କରୀନା ଏହି ଅବସରରେ ଲାଲ ରଙ୍ଗର ଏକ ସୁଟ୍ ପିନ୍ଧିଥିଲା ବେଳେ ଏହି ଭିଡ଼ିଓରେ ନିଜ ମେକଅପ୍ ଟିମ୍ ଦ୍ୱାରା ମେକଅପ୍ କରୁଥିବାର ନଜର ଆସୁଛନ୍ତି। ଏହି ସମୟରେ କରୀନା କହୁଛନ୍ତି ଯେ, ମୋର ନୂଆ ମେକଅପ୍ ରୁମ୍ ହେଉଛି ବାଙ୍ଗାଲୋର ଏୟାରପୋର୍ଟ। କରୀନା ଏକ ଫ୍ୟାସନ୍ ଷ୍ଟୋର ଉଦ୍ଘାଟନ ସମୟରେ ଭାଗ ନେବା ପାଇଁ ବାଙ୍ଗାଲୋର ଆସିଥିଲେ। ଅରମାନଙ୍କ ରୋକା ସେରିମନି ମଧ୍ୟ ସେହିଦିନ ସନ୍ଧ୍ୟାରେ ମୁମ୍ବାଇରେ ହେଉଥିଲା, ଯେଉଁ ଫଙ୍କସନକୁ ଋଷି କପୁର, ନୀତୁ କପୁର, ରଣଧୀର କପୁର, କରିଶ୍ମା କପୁର, କିଆରା ଆଡଭାନୀ ଓ ତାରା ସୁତାରିଆଙ୍କ ପରି ବହୁ ବଲିଉଡ୍ ହସ୍ତି ଉପସ୍ଥିତ ରହିଥିଲେ। କରୀନା ତଥା ତାଙ୍କ ପତି ଅଭିନେତା ସୈଫ ଅଲି ଖାନଙ୍କ ସହ ସେଠାରେ ପହଞ୍ଚିଥିଲେ। ସୈଫ ଏହି ଅବସରରେ ଏକ ଧଳା କୁର୍ତ୍ତା ପାଇଜାମା ପିନ୍ଧିଥିବାର ନଜର ଆସିଥିଲେ। ଅରମାନ ଦିବଂଗତ ଅଭିନେତା ରାଜ କପୁରଙ୍କ ନାତି ତଥା ରୀମା ଜୈନଙ୍କ ପୁଅ ଅଟନ୍ତି। ସେ ତାଙ୍କ ଲଙ୍ଗ ଟାଇମ୍ ଗର୍ଲଫ୍ରେଣ୍ଡ ଅନିଶା ମାଲହୋତ୍ରାଙ୍କୁ ବିବାହ କରିବାକୁ ଯାଉଛନ୍ତି।